ଭୁବନେଶ୍ୱରରେ ଫେରାର ଦୁଷ୍କର୍ମୀଙ୍କ ନାଁରେ ଲଟକା ଜାରି। ନାବାଳିକା ଦୁଷ୍କର୍ମକାରୀ ଅକ୍ଷୟ ନାୟକ ଓରଫ ନଣ୍ଡା ନାଁରେ ଲଟକା। ପୋଲିସ ନିକଟରେ ଆତ୍ମସମର୍ପଣ ନ କଲେ ଜବତ ହେବ ସମ୍ପତ୍ତି। ଡେଙ୍ଗୁରା ବାଡ଼େଇ ପଳାତକ ଘୋଷଣା କଲା କମିଶନରେଟ୍ ପୋଲିସ। କ୍ଷୟକ୍ଷତି ଆକଳନ ପାଇଁ ମୟୂରଭଞ୍ଜ ଯାଇଥିବା ଦୁଇ ମନ୍ତ୍ରୀ ସୁରେଶ ପୂଜାରୀ ଓ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ବିରୋଧ। ମନ୍ତ୍ରୀଙ୍କୁ ଛାଡ଼ି ଆସୁଥିବା ଗାଡ଼ି ଉପରକୁ ଢେଲା ମାଡ଼, ଭାଙ୍ଗିଲା କାର କାଚ, ଜଣେ କନେଷ୍ଟବଳ ଆହତ। କାହିଁକି ମନ୍ତ୍ରୀ ଆମ ଅଞ୍ଚଳକୁ ଆସିଲେନି କହି ରୋଷ ଝାଡ଼ିଲେ ଲୋକେ। କାଳବୈଶାଖୀ କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟକୁ ଆଜି ସହାୟତା ରାଶି ପଠାଇବେ ସରକାର। ମୟୂରଭଞ୍ଜ ଜିଲ୍ଲା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଘର ଭାଙ୍ଗିଥିବା ଲୋକଙ୍କୁ ଖାଦ୍ୟ ଓ ପଲିଥିନ୍ ଯୋଗାଇବାକୁ ନିର୍ଦ୍ଦେଶ। ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମହାନଦୀ ଆଲୋଚନା ପ୍ରସଙ୍ଗ। ଆଲୋଚନାକୁ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କଟାକ୍ଷ। କହିଲେ, ଖାଲି ଆଲୋଚନା କଲେ ହେବନି, ଛତିଶଗଡ଼ କାମ ବନ୍ଦ କରୁ। ପୃଥ୍ୱୀରାଜଙ୍କ ଜବାବ, ଜ୍ଞାନ ଦେବା ଦରକାର ନାହିଁ, ସମାଧାନ ନେଇ ଆମ ସରକାର ଯତ୍ନବାନ। ନବହତ୍ୟା ତନାଘନା। 5 ଦିନର ଘଣ୍ଟା ଚକଟା ପରେ ଝାରସୁଗୁଡ଼ା ଛାଡ଼ିଲା କ୍ରାଇମବ୍ରାଞ୍ଚ ଟିମ୍। ଚୌଦ୍ୱାର ଜେଲ୍ରେ ଥିବା ଅଭିଯୁକ୍ତ ଗୋପାଳକୁ କରିପାରେ ଜେରା। କ୍ରାଇମବ୍ରାଞ୍ଚ ଏସ୍ପି କହିଲେ, ଗୁଳିକାଣ୍ଡ ବେଳେ ଆଇଆଇସିଙ୍କ ବନ୍ଧୁକ ଛଡ଼ାଇ ଆଣିଥିବା ସରୋଜ ସାଙ୍କ ସମେତ 14ରୁ 15 ଜଣଙ୍କୁ ହୋଇଛି ପଚରାଉଚରା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମାମଲାରେ ଅରୁଣ ବୋଥ୍ରାଙ୍କ ପୋଷ୍ଟ। ମୁମ୍ବାଇ ପୋଲିସକୁ ସୋସିଆଲ ମିଡିଆ ଆକାଉଣ୍ଟରେ ନିନ୍ଦିତ କରାଯାଇଥିଲା। ପୋଲିସ କର୍ତ୍ତବ୍ୟ କରିଥିଲା, କାହାକୁ ଇଙ୍ଗିତ କରୁଛନ୍ତି ବୋଥ୍ରା? ପୁଣି ନବହତ୍ୟା ତଦନ୍ତ ଚାଲିଥିବା ବେଳେ ଅରୁଣଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ଏବଂ ଆସନ୍ତାକାଲି ଆସୁଛନ୍ତି ରାଷ୍ଟ୍ରପତି। କଣ୍ଟିଲୋ ଯାଇ ନୀଳମାଧବଙ୍କୁ କରିବେ ଦର୍ଶନ। ଶବର ରାଜା ବିଶ୍ୱବସୁଙ୍କ ପୀଠ ପରିଦର୍ଶନ ସହିତ ବିଶ୍ୱଶାନ୍ତି ମହାଯଜ୍ଞର ଦେବେ ପୂର୍ଣ୍ଣାହୁତି। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ନେଇ ଡିସିପିଙ୍କ ସୂଚନା।